ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏବେଠାରୁ ବିଭିନ୍ନ ରାଜନୈତିକ ଦଳର ତୃଣମୂଳ ସ୍ତରର କର୍ମୀଙ୍କ ଦଳ ଡିଆଁ ପର୍ବ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବିଜେପି ଆଗରେ ରହିଛି। ପୋଲସରା ନିର୍ବାଚନ ମଣ୍ଡଳୀର 7ଟି ପଞ୍ଚାୟତର ବହୁ ବିଜେଡି ଓ କଂଗ୍ରେସର ଆଗଧାଡ଼ିର କର୍ମୀ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଆଜି ବୁଗୁଡ଼ା ବ୍ଲକ ମା ଶାଙ୍କୁଳାଇ ପୀଠରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ବିଜେପି ଦଳରେ ସାମିଲ ହୋଇଛନ୍ତି। ବିଜେପି ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ କାର୍ଯ୍ୟଶୈଳୀରେ ପ୍ରଭାବିତ ହେବା ସହିତ ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଦୁର୍ନୀତି ଶାସନ ଓ ଯୌନ କେଳେଙ୍କାରୀକୁ ବିରୋଧ କରି ଆଜି ବିଜେପିରେ ସାମିଲ ହୋଇଥିବା କହିଛନ୍ତି କର୍ମକର୍ତ୍ତା। ଏହି ମିଶ୍ରଣ ପର୍ବରେ 7ଟି ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନରେ ପୋଲସରା ନିର୍ବାଚନ ମଣ୍ଡଳୀରେ ଦୁର୍ନୀତିଗ୍ରସ୍ତ ଓ ଯୌନ କେଳେଙ୍କାରୀ ବିଜେଡି ବିଧାୟକକୁ ହଟାଇ ବିଜେପିକୁ ବିଜୟ କରିବାକୁ କହିଥିଲେ ମଞ୍ଚାସୀନ ଅତିଥି।
ଦେଖନ୍ତୁ, ଆଜି ଯେଉଁ ମିଶ୍ରଣ ପର୍ବ ଥିଲା, ଏଠିରେ ଚାଲିଥିବା ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାରରେ ଅତିଷ୍ଠ ହୋଇ ଯେଉଁ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ଉପରେ ସେମାନଙ୍କର ଯେଉଁ ଅସନ୍ତୋଷ ଆଜି ବ୍ୟକ୍ତ କରିବା ସହିତ ବିଜୁ ଜନତା ଦଳ ଆଜି ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସେମାନେ ଆଜି ସାମିଲ ହୋଇଛନ୍ତି। ଯିଏକି ଏଠିର ସ୍ଥାନୀୟ ନେତା ସନ୍ତୋଷ କୁମାର ଭୋଳ, ଆମର ଶାନ୍ତୁନ ନାୟକ, ଉତ୍ତମ ଭୂୟାଁ, ମହେନ୍ଦ୍ର ପଣ୍ଡା ଏବଂ ବିଭିନ୍ନ ଯୁବକମାନେ, ଶତାଧିକ ଯୁବକ ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଏଠି ସାମିଲ ହୋଇଛନ୍ତି। ଯେ ସେମାନେ ସାମିଲ ହେବାକୁ ଆଜି ଆମେ ତାଙ୍କୁ ସ୍ୱାଗତ କରିବା ସହିତ ଏଠି ଭାରତୀୟ ଜନତା ପାର୍ଟିର ଏଇ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଆମର ଶକ୍ତି ଅଭିବୃଦ୍ଧି ହୋଇଛି। ଆଗାମୀ ଦିନରେ ସେମାନଙ୍କ ଦ୍ୱାରା ଯେ ଏଠି ଚାଲିଥିବା, ବିଜେଡ଼ି ଦ୍ୱାରା ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର, ଯେଉଁଟାକି ଆଜି ଯେଉଁ ଆମର ଏଇ ପୋଲସରା ମାଟି ଯେଉଁଟାକି ଆଜି ଲଜ୍ଜିତ ହେଇଛି ଏଠି ସ୍ଥାନୀୟ ବିଧାୟକଙ୍କ ପାଇଁ, ଯେଉଁ ମାଆକୁ ସମ୍ମାନ, ଗାଁକୁ କାମ କଥା କହୁଥିବା, ନାରୀକୁ ସମ୍ମାନ କଥା, କିନ୍ତୁ ସ୍ୱୟଂ ବିଧାୟକ ଯିଏକି ଶ୍ରମମନ୍ତ୍ରୀ ଥିବା ସମୟରେ ନାରୀକୁ ନିର୍ଯାତନା ଦେଇ ମନ୍ତ୍ରିମଣ୍ଡଳରୁ ଯିଏ ଆଜି ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ଯୁବକମାନେ, ବିଭିନ୍ନ ଏଠି ଯେଉଁମାନେ ସ୍ଥାନୀୟ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପୂର୍ବତନ ଥିଲେ, ପୂର୍ବତନ ଜିଲ୍ଲା ପରିଷଦ ଅଶୋକ ସେଠୀ ଏବଂ ତାଙ୍କ ନେତୃତ୍ୱରେ ମଧ୍ୟ ଶତାଧିକ ଆଜି ଯୁବକମାନେ ଆସିଥିଲେ ଏବଂ ଆମର ପୋଲସରା ଅଞ୍ଚଳର ଯିଏକି ଅଛନ୍ତି ସନ୍ତୋଷ ସ୍ୱାଇଁ, ତାଙ୍କ ନେତୃତ୍ୱରେ ମଧ୍ୟ ଶତାଧିକ ଯୁବକ ଆସି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସେମାନେ ନିଶ୍ଚିତ ଭାବରେ ଯେଉଁ ପ୍ରିୟ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତାକୁ, ବିଭିନ୍ନ ଯୋଜନାକୁ ଗାଁକୁ ନେଇକରି ଯିବେ ଏବଂ ଗ୍ରାମରେ ସଚେତନ ସୃଷ୍ଟି କରିବେ ଏବଂ ଏହି ଅଞ୍ଚଳରେ ଚାଲିଥିବା ବିଜେଡ଼ି ସରକାର ଦ୍ୱାରା ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାରକୁ ନିଶ୍ଚିତ ଭାବରେ ସେମାନେ ବିରୋଧ କରି ପ୍ରତିହିତ କରିବା ସହିତ ଜନମତ ସୃଷ୍ଟି କରି ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଏଠି ବିଜୟ ଲାଭ କରାଇବେ।